ମିଛ ଗର୍ବ। ଚାଲ ଦେଖିବା ପିଲାମାନେ ଗପଟିଏ, ମିଛ ଗର୍ବ। ଆଚ୍ଛା ପିଲେ, ଏ ପୃଥିବୀ ପୃଷ୍ଠରେ ଆମେ ସମସ୍ତେ ଅଭିନୟ କରିବାକୁ ଆସିଛୁ। କିଛି ଦିନ ପାଇଁ ଅଭିନୟ କରିବା, ଜିନିଷକୁ ଉପଭୋଗ କରିବା, ପୁଣି ଛାଡ଼ି ଚାଲିଯିବା। ଏମିତି ଜଣେ ଜମିଦାର ଥିଲେ, ଯାହାଙ୍କ ମନରେ ବହୁତ ଗର୍ବ ଥିଲା। ମୋର ବହୁତ ସମ୍ପତ୍ତି, ଜମିବାଡ଼ି ଅଛି ବୋଲି ଗର୍ବ ଥିଲା। ଶେଷରେ ସେ କେମିତି ତା'ର ପରିଣାମ ପାଇଛନ୍ତି ଆଉ କେମିତି ତାଙ୍କୁ ଜଣେ ସାଧୁ ବୁଝେଇଛନ୍ତି, ଚାଲ ସେଇ ବିଷୟରେ ଦେଖିବା। ମିଛ ଗର୍ବ।
ଜଣେ ଜମିଦାର ଥିଲେ। ନିଜର ବଡ଼ କୋଠାଘର, ଧନ, ଟଙ୍କା ପଇସାକୁ ନେଇ ତାଙ୍କର ଗର୍ବ କହିଲେ ନ ସରେ। ସେ କାହାରିକୁ ଖାତିର କରୁନଥିଲେ। ଏଥିପାଇଁ ତାଙ୍କୁ କେହି ଭଲ ପାଉନଥିଲେ। ତାଙ୍କର କାହା ସହିତ କିଛି ସମ୍ପର୍କ ନଥିଲା। ଦିନେ ଜଣେ ସାଧୁ ତାଙ୍କ ଘର ବାଟ ଦେଇ ଯାଉଥିଲେ। ଜମିଦାରଙ୍କ କଥା ଲୋକଙ୍କଠାରୁ ଶୁଣିଲେ। ସେ ହଠାତ୍ କାହାକୁ କିଛି ନ କହି ମନକୁ ମନ ଜମିଦାରଙ୍କ କୋଠା ଘର ଭିତରେ ପଶିଗଲେ। ତାଙ୍କୁ ଦେଖି ଜମିଦାର ରାଗି ପାଚି ଲାଲ ହୋଇଗଲେ। ବଡ଼ ପାଟିରେ କହିଲେ, ମୋ ଘର ଭିତରେ କାହାକୁ କିଛି ନ ପଚାରି ପଶିବାକୁ ତୁମେ କିଏ? ସାଧୁ ହସି ହସି କହିଲେ, ତୁମ ଘର କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଏଠି ତ ମାଗଣାରେ ଖାଇବା ଓ ରହିବା ବ୍ୟବସ୍ଥା ସମସ୍ତଙ୍କ ପାଇଁ ରହିଛି। ତାକୁ କୁହନ୍ତି ଧର୍ମଶାଳା। ଏହା ତୁମର ମଧ୍ୟ ନୁହେଁ, ଏହା ତୁମର ମଧ୍ୟ ନୁହେଁ। ତୁମ ବାପା, ତୁମ ଜେଜେବାପା ଏଠି ରହୁଥିଲେ। ହଁ, ଏବେ ତୁମେ ରହୁଛ। ତୁମ ପରେ ତୁମ ପୁଅ, ତାପରେ ତୁମ ନାତି ରହିବେ। ଧର୍ମଶାଳାରେ ଲୋକ କିଛି ଦିନ ରହି ପୁଣି ଚାଲିଯାଆନ୍ତି। ଏଠାରେ ତୁମର ରହଣି କାଳ ମଧ୍ୟ ଅଳ୍ପ କିଛି ଦିନ ପାଇଁ। ତେବେ କେଉଁଥିପାଇଁ ଏତେ ଗର୍ବ? ସାଧୁଙ୍କ କଥାରେ ଜମିଦାରଙ୍କ ମନରେ ବସା ବାନ୍ଧି ରହିଥିବା ସବୁ ଗର୍ବ କୁଆଡ଼େ ଉଭେଇଗଲା। ଏଥର ସେ ତାଙ୍କର ନିଜ ଭୁଲ ବୁଝିପାରିଲେ। ତାଙ୍କ ପାଖରେ ଠୁଳ ହୋଇ ରହିଥିବା ସୁନା, ରୂପା, ଟଙ୍କା ପଇସା ଆଦି ଧନରତ୍ନ ଖର୍ଚ୍ଚ କରି ସେ ରହୁଥିବା ଗାଁରେ ବିଦ୍ୟାଳୟ, କୂଅ, ପୋଖରୀ, ରାସ୍ତାଘାଟ, ଡାକ୍ତରଖାନା ଆଦି ତିଆରି କରି ଅବଶିଷ୍ଟ ଜୀବନ ଭଲ କାମରେ କଟାଇଲେ। ତାଙ୍କର ସବୁ ଗର୍ବ ଭାଙ୍ଗିଲା। ଲୋକମାନେ ତାଙ୍କ ଭଲ କାମର ପ୍ରଶଂସା କଲେ।
ଏଥିରୁ ଆମେ କ'ଣ ଶିଖିଲେ ପିଲେ? ଏ ସଂସାରକୁ ଆମେ କିଛି ଦିନ ପାଇଁ ଆସିଛେ। ତେଣୁକରି ଚୁଛାରେ ଗର୍ବ, ଅହଙ୍କାର, ଲୋଭ ଏସବୁକୁ ଆମେ ତ୍ୟାଗ କରିବା ଉଚିତ। ଆମେ ଅତିଥି ହିସାବରେ ଯେମିତି ଧର୍ମଶାଳାରେ ସମସ୍ତେ ରହନ୍ତି, ପୁଣି ଫେରିଯାଆନ୍ତି, ସେମିତି ଆମେ ମଧ୍ୟ ପୃଥିବୀକୁ କିଛି ଦିନ ପାଇଁ ଆସିଛୁ ବୋଲି ଭାବି ସବୁ ଜିନିଷକୁ ଟ୍ରଷ୍ଟି ଆକାରରେ ଉପଭୋଗ କରିବା ଦରକାର।